ନଦୀ ପାର ହୋଇ କ୍ଷେତ୍ର ପରିଦର୍ଶନ କଲେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ। ବୌଦ୍ଧ ସହର ମର୍ଜାକୁଦ ନିକଟରେ ଥିବା ମହାନଦୀ ପରିବେଷ୍ଟିତ କୁଲାରୀକୁଦ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ ବିଭୁତି ଭୂଷଣ ନାୟକ ଏବଂ ତାଙ୍କର ଟିମ୍। କୁଲାରୀକୁଦକୁ ଯିବା ପାଇଁ ରାସ୍ତା ନଥିବାରୁ ମହାନଦୀ ପାର ହୋଇ କ୍ଷେତ୍ର ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନେ। ଇକୋ ଟୁରିଜିମ୍ ପାଇଁ ପ୍ରସ୍ତାବିତ ସ୍ଥାନ ପରିଦର୍ଶନ କରିବା, ଭିତ୍ତିଭୂମିର ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ପର୍ଯ୍ୟଟନର ବିକାଶ ପାଇଁ କୁଲାରୀକୁଦଠାରେ ଇକୋ ଟୁରିଜିମ୍ ସ୍ଥାପନ ପାଇଁ ଡିପିଆର୍ ପ୍ରସ୍ତୁତ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଏଥିସହ ଡିସେମ୍ବର ମାସ ଦ୍ୱିତୀୟ ସପ୍ତାହରେ ପୁଣି ଥରେ ଏହି ଅଞ୍ଚଳକୁ ଆସିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ସହ ଖୁବ୍ ଶୀଘ୍ର ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜିଲ୍ଲାପାଳ ନିଜେ ନଦୀ ପାର ହୋଇ କ୍ଷେତ୍ର ପରିଦର୍ଶନ କରୁଥିବା ବେଳେ ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟକୁ ନେଇ ପ୍ରଶଂସା କରାଯାଉଛି। ନଦୀ ପାର ହୋଇ କ୍ଷେତ୍ର ପରିଦର୍ଶନ କଲେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ବୌଦ୍ଧ ସହର ମର୍ଜାକୁଦ ନିକଟରେ ଥିବା ମହାନଦୀ ପରିବେଷ୍ଟିତ କୁଲାରୀକୁଦ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଏବଂ ତାଙ୍କ ଟିମ୍। କୁଲାରୀକୁଦକୁ ଯିବା ପାଇଁ ରାସ୍ତା ନାହିଁ, ମହାନଦୀ ପାର ହୋଇ କ୍ଷେତ୍ର ପରିଦର୍ଶନ କରିବାକୁ ପଡ଼ିଥାଏ। ତେଣୁ ନିଜେ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନେ କୁଲାରୀକୁଦକୁ ଯିବା ପାଇଁ ମହାନଦୀ ପାର ହୋଇ ଯାଉଛନ୍ତି। ଇକୋ ଟୁରିଜିମ୍ ପାଇଁ ପ୍ରସ୍ତାବିତ ସ୍ଥାନ ପରିଦର୍ଶନ କରିବା, ଭିତ୍ତିଭୂମିର ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅବଦୁଲ ମହସିନ ଖାନ ଆମ ସହିତ ରହୁଛନ୍ତି ସହଯୋଗୀ। ଅବଦୁଲ, କ'ଣ ରହୁଛି ବର୍ତ୍ତମାନର ଅଧିକ ତଥ୍ୟ, ଯାହା ଆମେ ଭିଜୁଆଲରୁ ଦେଖିପାରୁଛୁ ନିଜେ ଜିଲ୍ଲାପାଳ ମହାନଦୀ ପାର ହୋଇ, କାରଣ ରାସ୍ତା ସେ ସ୍ଥାନରେ ନାହିଁ, କିନ୍ତୁ ଆଗକୁ ଯେହେତୁ ଇକୋ ଟୁରିଜିମର ବ୍ୟବସ୍ଥା କରାଯାଉଛି, ପର୍ଯ୍ୟଟନର ବିକାଶ ହେବ, ସେଥିପାଇଁ କ'ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ, ନିଜେ କ୍ଷେତ୍ର ପରିଦର୍ଶନରେ ଯାଇଛନ୍ତି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଗୋଟିଏ ପ୍ରଶଂସାର କଥା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଜିଲ୍ଲାପାଳ ନିଜେ ପାଣିରେ ପଶି ଯାଇକି କ୍ଷେତ୍ର ପରିଦର୍ଶନ କରୁଛନ୍ତି ଏବଂ ଜିଲ୍ଲାର ବିକାଶରେ ନିଜେ ଭାଗିଦାରୀ ହେଉଛନ୍ତି। ଜିଲ୍ଲାର ବିକାଶ ପାଇଁ ଜିଲ୍ଲାପାଳ ନିଜେ ପାଣିରେ ପଶୁଛନ୍ତି ଏବଂ ଅଧିକାରୀମାନଙ୍କୁ ନେଇ ନଦୀ ପାର ହେଇକି କ୍ଷେତ୍ର ପରିଦର୍ଶନ କରୁଛନ୍ତି। ଇଏ କାହିଁ ନା କାହିଁ ଗୋଟେ କହିବାକୁ ଗଲେ ଜିଲ୍ଲାରେ ବିକାଶକୁ ଆଗେଇ ନେବାକୁ ଜିଲ୍ଲାପାଳଙ୍କର ଏଇ ଯୋଉ ପ୍ରୟାସ, ଏ ପ୍ରୟାସ କାହିଁ ନା କାହିଁ ସବୁଠି ପ୍ରଶଂସା ସାଉଁଟିବ ଏବଂ ଯାହା ରହିଛି ଜିଲ୍ଲାର ବିକାଶରେ ଜିଲ୍ଲାପାଳଙ୍କ ଭାଗିଦାରୀ ଯେଉଁଭଳି ଭାବରେ ରହିବା କଥା, ସେ ନିଜେ ଯେଉଁ ପରିଶ୍ରମ କରି ଯେଉଁଭଳି ଭାବରେ ନଦୀରେ ପଶି ପାଣିରେ ଅଣ୍ଟା ଅଣ୍ଟା ପାଣିରେ ପଶି ଯାଉଛନ୍ତି, ଅଧିକାରୀମାନଙ୍କୁ ନେଇକି ଯାଉଛନ୍ତି, ଯେଉଁ ସ୍ଥାନକୁ ରାସ୍ତା ନାହିଁ ସେଇ ସ୍ଥାନରେ ପ୍ରସ୍ତାବିତ କ୍ଷେତ୍ର ପରିଦର୍ଶନ କରୁଛନ୍ତି ଏବଂ ସେଇ ସ୍ଥାନକୁ କିଭଳି ଭାବରେ ଇକୋ ଟୁରିଜିମ କରାଯାଇ ପାରିବ ଏବଂ କିଭଳି ଭାବରେ ପର୍ଯ୍ୟଟନର ସେଇ ସ୍ଥାନରେ ବିକାଶ କରାଯାଇ ପାରିବ। ଯେଉଁ ଅଧିକାରୀମାନେ କହୁଛନ୍ତି ସେ ସ୍ଥାନକୁ ଯିବା ପାଇଁ ରାସ୍ତା ନାହିଁ, ଆମେ କିଭଳି ଭାବରେ ସେ ସ୍ଥାନରେ ଏ ପ୍ରକଳ୍ପ କରିବୁ, ସେ ସ୍ଥାନକୁ ସେ ନିଜେ ଯାଇ ଦେଖେଇ ଦଉଛନ୍ତି କେଉଁଭଳି ଭାବରେ ସେ ସ୍ଥାନକୁ ଯାଇ ହେବ ଏବଂ କିଭଳି ଭାବରେ ସେଠି ଏ ପ୍ରକଳ୍ପ କରାଯାଇ ପାରିବ। ଏଥିରୁ କାହିଁ ନା କାହିଁ ଜଣା ପଡୁଛି, ଦେଖନ୍ତୁ, ଜିଲ୍ଲାପାଳ ନିଜେ ଏ ନେଇ ଯୋଉ ପ୍ରୟାସ ଜାରି କରିଛନ୍ତି, ଏ ପ୍ରୟାସ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ସଫଳ ହେବ ଏବଂ ଏହି ସ୍ଥାନରେ ଇକୋ ଟୁରିଜିମ ହେଇପାରିବ ଏବଂ
ନିହାତି ଭାବରେ, କିନ୍ତୁ ତା ପୂର୍ବରୁ ପ୍ରଥମେ ରାସ୍ତାର ବିକାଶ ହେବାର ଆବଶ୍ୟକତା ହେଉଛି। ଖବର ଉପରେ ନଜର ରଖନ୍ତୁ। ଅବଦୁଲ ମହସିନ ଖାନ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।